ମହାନଗର ନିଗମ ପକ୍ଷରୁ ଚାଲିଥିବା 15 ଦିନିଆ ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଆୟୋଜିତ ଏହି ଭବ୍ୟ ସନ୍ଧ୍ୟାରେ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ନୂପୁର ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା ଧର୍ମୀ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ ନିରଞ୍ଜନ ରାଉତ। ଏହାପରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ବିଷ୍ଣୁମୋହନ କବି, ସ୍ମରଣିକା ନାୟକ ଏବଂ ସୁଶ୍ରୀ ରଶ୍ମିତା ସାହୁ ପ୍ରମୁଖ କଣ୍ଠଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀମତୀ ଜାଗୃତି ରଥ। ପରିଶେଷରେ ସ୍ୱଚ୍ଛତା ସମ୍ପର୍କିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ଶିକ୍ଷାନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ ଏକ ନିଆରା ପ୍ରଦର୍ଶନୀରେ ଅନେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ରଶ୍ମିତା ସାହୁ। ମୁଁ ଆଜି ଆସିଛି ଭୁବନେଶ୍ୱର ମହାନଗର ନିଗମ ଉତ୍କଳ ମଣ୍ଡପଠାରେ। ଆଜି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ ଶିଖେଇକି ଯାଇଛନ୍ତି ଯେ ସ୍ୱଚ୍ଛତା ହିଁ ଆମର ଜୀବନ। ଆମେ ସମସ୍ତେ ମିଶିକି ସ୍ୱଚ୍ଛତା ରଖିବା ଆଉ ପରିବେଶକୁ ଆମେ ସ୍ୱଚ୍ଛତା ରଖିବା। ଆଜି ଏଇଠି ଆମର କୁନି କୁନି ପିଲାମାନେ ବର୍ଜ୍ୟବସ୍ତୁକୁ ନେଇକି ବହୁତ ସାରା ଜିନିଷ କରିଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ବହୁତ ଖୁସି ଲାଗୁଛି। ସମସ୍ତେ ମିଶିକି ଆମେ ପରିବେଶକୁ ସୁସ୍ଥ ରଖିବା, ସ୍ୱଚ୍ଛ ରଖିବା। ଯେତେ ସ୍ୱଚ୍ଛ ରହିବା ସେତେ ସୁସ୍ଥ ରହିବା। ଆସନ୍ତୁ ସମସ୍ତେ ମିଶିକି କହିବା ଜୟ ହିନ୍ଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।